ଶୁଭାଙ୍ଗୀ ଆଜି ଗୁରୁପୂର୍ଣ୍ଣିମା ଅବସରରେ ସମସ୍ତ ଗୁରୁ ଗୁରୁଜନଙ୍କୁ ପ୍ରଣାମ ଜଣାଇବା ସହିତ ଗୁରୁ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି ଏବଂ ଆରାଧନା ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁପୂର୍ଣ୍ଣିମା ଆମେ ସମସ୍ତେ ଜାଣିଛେ, କୃଷ୍ଣ ଦୀପାୟନ ପ୍ରଭୁ ବ୍ୟାସଦେବଙ୍କ ଜୟନ୍ତୀକୁ ଆମେ ଗୁରୁପୂର୍ଣ୍ଣିମା ରୂପେ ପାଳନ କରିଥାଉ। ସମସ୍ତ ସନାତନ ଧର୍ମୀ ଏହାକୁ ପାଳନ କରିଥାନ୍ତି ଏବଂ ଆଜିର ଦିନଟିକୁ ଗୁରୁଙ୍କ ଦିନ ରୂପେ ପାଳନ କରାଯାଏ। ତେଣୁକରି ଆମେ ଆମର ଜୀବନରେ ଗୁରୁଙ୍କର ଭୂମିକା କ'ଣ ଆମେ ସମସ୍ତେ ଜାଣିଛେ। ଯେମିତିକି ପ୍ରଥମ ଗୁରୁ ଆମ ସମସ୍ତଙ୍କର ମା ବାପା ହେଇଥାନ୍ତି ଏବଂ ଦ୍ୱିତୀୟରେ ଆମର ଶିକ୍ଷାଦାତା ଏବଂ ଯେଉଁମାନେ ଆମର ପାଳନକର୍ତ୍ତା ହୋଇଥାନ୍ତି ଘରେ ଗୁରୁ ଗୁରୁଜନମାନେ ସମସ୍ତେ ତା ପରେ ପରେ ଆସିଥାନ୍ତି। ତେଣୁକରି ପ୍ରଥମେ ଗୁରୁଙ୍କର ମୂଲ୍ୟବୋଧକୁ ବୁଝିବାକୁ ହେଲେ ଆମକୁ ନିଶ୍ଚିନ୍ତ ରୂପେ ଗୁରୁ ପୂର୍ଣ୍ଣିମାର ମୂଲ୍ୟବୋଧକୁ ବୁଝିବାକୁ ହେଲେ ଗୁରୁଙ୍କ ମୂଲ୍ୟକୁ ବୁଝିବାକୁ ହେବ, ଯାହାକି ଆମେ ସମସ୍ତେ ଜାଣିଛେ ଗୁରୁଙ୍କ ବିନା ମୁକ୍ତିର ମାର୍ଗ ନାହିଁ। ଗୁରୁ ଭକ୍ତି, ଗୁରୁ ଶକ୍ତି, ଗୁରୁ ମୁକ୍ତି ମାର୍ଗ। ଗୁରୁ ପାଦେ ଥିଲେ ଭକ୍ତି ମିଳେ ସ୍ୱର୍ଗକୁ ବାସ। ତେଣୁକରି ସମସ୍ତେ ଗୁରୁଙ୍କର କେଉଁଭଳି ଭାବେ ବର୍ତ୍ତମାନ ସମାଜରେ ସ୍ଥାନ, କେଉଁଭଳି ଭାବେ ଗୁରୁଙ୍କୁ ପିଲାମାନେ ଦେଉଛନ୍ତି, ତାହା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବାସ୍ତବରେ ବର୍ତ୍ତମାନ ପିଲା ଗୁରୁଙ୍କୁ ଗୁରୁ ଭାବୁଛନ୍ତି ନା ବନ୍ଧୁ ଭାବୁଛନ୍ତି। ବର୍ତ୍ତମାନ ସତରେ କ'ଣ ପୂର୍ବର ସେଇ ପରମ୍ପରା ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି? ଗୁରୁ ପୂଜନ ମଧ୍ୟ କ'ଣ ଦେଖିବାକୁ ମିଳୁଛି କି? ନ ମିଳିଲେ ମଧ୍ୟ ଯଦି ମନରେ ଭକ୍ତି ଥାଏ ତେବେ ନିଶ୍ଚିନ୍ତ ରୂପେ ଗୁରୁଙ୍କୁ ଆମେ ସଠିକ୍ ସ୍ଥାନ ଦେଇଥାଉ। ଯେଉଁ କଥା ଆମର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁକରି ଗୁରୁଙ୍କୁ ସାଧାରଣ ମଣିଷ ଭାବିବା ନିଶ୍ଚିନ୍ତ ରୂପେ ସବୁଠୁ ବଡ଼ ମୂର୍ଖାମି ହୋଇଥାଏ ମଣିଷ ଜୀବନର। ଗୁରୁ ସେହି ଯିଏ ଚଳନ୍ତି ଦେବତା ହୋଇଥାନ୍ତି ଏବଂ ପିତାମାତାଙ୍କ ପରେ ଯିଏ ଆମକୁ ଆଗକୁ ବଢ଼ିବାରେ, ଆମ ଜୀବନର ଲକ୍ଷ୍ୟକୁ ପୂରଣ କରିବାରେ ଏବଂ ସର୍ବଦୌ ଆମକୁ ଗୋଟିଏ ସମ୍ପୂର୍ଣ୍ଣ ମାନବରେ ପରିଣତ କରିବାରେ ଯାହାଙ୍କର ଭୂମିକା ଥାଏ, ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ମଣିଷର ଆତ୍ମା ଏବଂ ଗୁରୁ ହିଁ ହେଉଛନ୍ତି ଭଗବାନଙ୍କ ନିକଟରେ ପହଞ୍ଚିବାର ଏକମାତ୍ର ମାଧ୍ୟମ। ତେଣୁକରି ଆଜିର ଗୁରୁ ପୂର୍ଣ୍ଣିମାରେ ଆମେ ସମସ୍ତେ ଏତିକି ଜାଣିବା ଦରକାର ଏବଂ ଏତିକି ଗ୍ରହଣ କରିବା ଦରକାର ଉପଦେଶ, ଯାହାକି ଗୁରୁଙ୍କ ସେବା ନିଶ୍ଚିନ୍ତ ରୂପେ ଆମେ କରିବା ଦରକାର ଏବଂ ଗୁରୁଙ୍କର ପ୍ରତିଟି ଆଦେଶକୁ ନିଜର ମନ୍ତ୍ର ଭାବେ, ନିଜ ଜୀବନର ମନ୍ତ୍ର ଭାବେ ଗ୍ରହଣ କରି ଆଗକୁ ବଢ଼ିବା ଦରକାର। କାରଣ ଗୁରୁଙ୍କ ବିନା ସବୁକିଛି ଅନ୍ଧାର ହୋଇଥାଏ। ଯେଉଁ କଥା ଓଡ଼ିଆରେ ଗୋଟିଏ ପଦ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ତେଣୁକରି ଆମର ଜୀବନ ସେତେବେଳେ ଆଲୋକିତ ହେବ ଯେତେବେଳେ ଆମେ ସତ୍ ଗୁରୁ ପାଇବା। ଆମର ଜୀବନ ସେତେବେଳେ ଆଲୋକିତ ହେବ ଯେତେବେଳେ ଆମକୁ ଜଣେ ଗୁରୁଙ୍କର ଆଶୀର୍ବାଦ ମିଳିବ, ଯେତେବେଳେ ଜଣେ ମାର୍ଗଦର୍ଶକ, ସଠିକ୍ ମାର୍ଗଦର୍ଶକ ମିଳିବେ। ତେଣୁକରି ସମସ୍ତେ ଆମେ ଗୁରୁଙ୍କୁ ପାଇଛେ, ମାତ୍ର ସଦ୍ଗୁରୁଙ୍କର ଅଭାବ ବର୍ତ୍ତମାନ ସମାଜରେ ଅଛି। ଯେତିକି ଶିଷ୍ୟଙ୍କର ଅଭାବ ସେତିକି ଗୁରୁଙ୍କର ମଧ୍ୟ ଅଭାବ ଅଛି। ଯଦି ଜୀବନରେ ସଦ୍ଗୁରୁ ମିଳିଯାଆନ୍ତି ତେବେ ନିଶ୍ଚିନ୍ତ ରୂପେ ଏ ଯେଉଁ ସଂସାର ରୂପକ କଳୁଷିତ ପଙ୍କରୁ ନିଶ୍ଚିନ୍ତ ରୂପେ ମୁକ୍ତିର ମାର୍ଗ ମିଳିଯିବ। ଏବଂ ଆମର ମଧ୍ୟ ଏହି ପ୍ରଚେଷ୍ଟା ହିଁ ରହିଛି ଆରାଧନା ଟିଭିର, ଯେ ମୁକ୍ତିର ମାର୍ଗ ସମସ୍ତଙ୍କୁ ଦେଖାଇବାର ଏବଂ ଭଗବାନଙ୍କର ଯେଉଁ ନାମରସ ରହିଛି ଆଧ୍ୟାତ୍ମିକତା କ୍ଷେତ୍ରରେ ଆମେ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ଭେଟି ଦେଉଛୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଗୁରୁ ପୂର୍ଣ୍ଣିମାର ମୂଲ୍ୟ ବୁଝିବେ ଏବଂ ଯେଉଁଭଳି ଭାବେ ଗୁରୁ ଦିବସ ଆମେ ପାଳନ କରୁଛେ ସେଉଁଭଳି ଭାବେ ଗୁରୁ ପୂର୍ଣ୍ଣିମା ମଧ୍ୟ ସନାତନ ଧର୍ମୀ ହିସାବରେ, ହିନ୍ଦୁ ହିସାବରେ ପାଳନ କରିବାକୁ ସମସ୍ତେ ତତ୍ପର ହେବେ। ଏବଂ ଶେଷରେ ଏତିକି କହିବାକୁ ଚାହିଁବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଯେଉଁ ପ୍ରାର୍ଥନାଟି ଆମେ ପ୍ରାତଃ ପ୍ରତିଦିନ କରିଥାଉ ତାହାର ମୂଲ୍ୟ ବୁଝନ୍ତୁ। କାରଣ ଗୁରୁ ସେହି ଯାହାଙ୍କ ପାଖରେ ସମ୍ପୂର୍ଣ୍ଣ ଦେବତା ଗଣ ରହିଥାନ୍ତି ଏବଂ ସେଇ ଦେବଗୁଣର ଅଧିକାରୀ ଆମକୁ କରିବା ପାଇଁ ଯିଏ ସଦ୍ଗୁରୁ ସେ ସର୍ବଦା ଚେଷ୍ଟିତ ହୋଇଥାନ୍ତି। ଧନ୍ୟବାଦ ଏତିକି ସମୟ ଶୁଣିବାକୁ। ଏବଂ ଯଦି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମତ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ।